ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ସୁନ୍ଦର ସୁନ୍ଦର ଡେଲି ଭ୍ଲଗ୍କୁ। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସବୁଦିନ ଭଳି ସକାଳୁ ଉଠି ମୋର ସବୁ କାମ ସରିଗଲାଣି, କାରଣ ବୋଉ ତ ନଥିଲେ। ବସିଲେ 8ଟା 8:30 ଆସିକି ମୋର ସେତେବେଳେ ସବୁ କାମ ସରିଯାଇଥିଲା। ଠାକୁର କାମ ସାରି ଭାତ ଚୁଲିରେ ବସାଇ ଦେଇଥିଲି। ଆଜି ତ ଗାଁରେ ମାଛ ଧରା ହେବ, ପୋଖରୀ, ବଡ଼ ପୋଖରୀ ମାଛ ଧରା ହେବ ଗାଁରେ। ସେଥିପାଇଁ ଆଉ ବି କିଛି ରୋଷେଇ ତରକାରୀ ପାଇଁ ବସେଇନି। ମାଛ ଆସିଲା ପରେ ଦେଖିବା କ'ଣ କରିବା। ଆଉ କିନ୍ତୁ ଚିକୁ ବାବାଙ୍କର ସନ୍ତୁଳା। ଏଇଟା କ'ଣ କହିଲେ, ଏଇଟା ପୋଖରୀ ମାଛ, ମାନେ ମିଠା ମାଛ, ମାନେ ବରଫ ନାହିଁ, ବରଫ ଯାହା ନାହିଁ। ପୋଖରୀ ଧରା ହେଲା, ଆଣିକି ଖାଇଲୁ, ବହୁତ ଟେଷ୍ଟି। ଆପଣମାନଙ୍କ ସହ ରୋଷେଇ ମାଛ ମୁଁ ବେସର କେମିତି କରୁଛି, ମାଛ ମାନେ କେତିକି କ'ଣ ପଡ଼ୁଛି, ଆପଣମାନଙ୍କ ସହ ସବୁ ଡିଟେଲ୍ସ ସେୟାର କରିଦେବି। ମୋ ରୋଷେଇ ଆପଣଙ୍କୁ ଭଲ ଲାଗେ କି ନ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ରାତିରେ ତ ଏତେ ଜୋରସେ ପବନ, ବର୍ଷା ପୁରା ଏତେ ଜୋରସେ ହେଲା, ଆଉ କୁହନ୍ତୁନି। କାଳ ବୈଶାଖୀ ଆସୁଛି, ପୁରା ତାଣ୍ଡବ ନୃତ୍ୟ କରିଦେଇ ଯାଉଛି। ପୁରା ଛାତ ଉପରେ ପୁରା ପାଣି ପୁରା ଫୁଲ୍ ହେଇଥିଲା, ସୁଇମିଂ ପୁଲ୍ ଭଳିଆ ଥିଲା। ପାଣି ପୁରା ଫୁଲ୍ ହେଇ ଛାତ ଉପରେ ଥିଲା। ମୁଁ ସକାଳୁ ଉଠିକି ଆସି ତାକୁ ପାଣି ଛାଡ଼ିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ଆଉ ଥରେ ବର୍ଷା ହେଲେ ଛାତ ଉପରେ ପାଣି ଜମିଥିଲେ ମୁଁ ଆପଣଙ୍କ ପାଇଁ ନିହାତି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଦେଖିବା କ'ଣ ସବୁ କରୁଛି।
ମଣ୍ଡା ପିଠା କିଏ ଆଣି ଦେଇଥିଲେ? ବୋଉ ଆଣି ଦେଇଥିଲେ। ପିଠା କିଏ କରିଥିଲେ? କିଏ କରିଥିଲେ ପିଠା? ମାଉସୀ ଘରୁ ଆଣି ଦେଇଛନ୍ତି। ହଁ, ହଉ, ଆଉ ଖାଇଦିଅ ଶୀଘ୍ର। ଭଲ ଲାଗୁଛି? ଭଲରେ କହୁନ, କ'ଣ ଟେଷ୍ଟି ଲାଗୁଛି?
ଆମ ଗାଁ ପୋଖରୀରୁ ମାଛ ଧରାଯାଇଛି। ମାଛ ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗେ, ମିଠା ମାଛ, କାରଣ ଏଥିରେ ବରଫ ଦିଆଯାଇନି। କେତେ ମାଛ!
କୋଉଠୁ ଆଣିଲ? ପୋଖରୀରୁ ଆଣିଲ? ଦେଖ, ନେଲ, ଚନ୍ଦନ ଲଗେଇଛ। ବାଏ। ମୁହଁ ତ କୁଆଡ଼େ ଧୋଇନ, ପରିଷ୍କାର ହେଇନ। ଚାଲ, ମୁହଁ ଧୋଇବ, ତେଲ ଲଗେଇବ। ସେ ମାଛକୁ ଆଉ ଛାଡ଼ିକି ଯାଉନି।
ବୋଉ ମାଛ ସବୁକୁ ଭାଗ କରିକି ଥୋଉଛନ୍ତି ଗାଁ ଦେବା ପାଇଁ। ଆମର ଏଠି ଗାଁକୁ ଦିଆଯାଏ। କଣ୍ଟା ହେଉଛି ସବୁ। ବୋଉ ଏବେ ମାଛ କାଟିକି, ମାଛ ଧୋଇକି ଆଣିଲେ ହେରି। ମୁଁ ତାକୁ ହଳଦୀ ଲୁଣ ଗୋଳେଇକି ତାକୁ ଏବେ ବର୍ତ୍ତମାନ ଭାଜିବା ପାଇଁ ରଖିଦେଉଛି। କଡ଼େଇ ବସେଇଦେଲି, ମାଛକୁ ଏବେ ଭାଜିଦେବା। କଡ଼େଇ ଏବେ ତାତିଗଲା, ସେଥିରେ ସୋରିଷ ତେଲ ପକାଉଛି ମାଛକୁ ଭାଜିବା ପାଇଁ। ସେ ଭିତରେ ବୋଉ ଚିକୁକୁ ଗାଧେଇ ଦେଉଛନ୍ତି, ଦେଖନ୍ତୁ। ତେଲ ବି ପୁରା ତାତିଗଲାଣି। ଏବେ ସେଥିରେ ମାଛକୁ, ଯେତେଟା ପୋଖରୀ ମାଛ, ପାଣି ମାଛ। ସେଥିପାଇଁ ଛୋଟ ଛୋଟ ପିସ୍ ହେଇଛି। ପୋଖରୀ ମାଛ, ପାଣି ମାଛ। ଏ ବରଫ ଦିଆ ମାଛ ନୁହେଁ, ପୋଖରୀ ମାଛ, ମାନେ ପୋଖରୀରୁ ଧରା ହେଲା, ସାଙ୍ଗେ ସାଙ୍ଗେ ଆଣା ହେଲା। ଗାଁରେ ଯାହା ଅଛି ନିୟମ, ଯେହେତୁ ଆମର ଗାଁ ଗହଳି ଘର, ଗାଁ ଘର। ଗାଁରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେଟା ମାନେ ଗାଁରେ ଯେତେ ଘର ବି ଥିଲେ ସମସ୍ତଙ୍କୁ ମାଛ ଭାଗ ବାଣ୍ଟିକି ଦିଆହେବ। ଯେତିକି ମାଛ ହେଇଥିବ ଘରେ ଭାଗ ବାଣ୍ଟିକି ସବୁ, ମାନେ ପ୍ରତ୍ୟେକ ଘରକୁ ଭାଗ ବାଣ୍ଟିକି ଦିଆହେବ। ମାଛ ଭଜା ଏବେ ରେଡ଼ି ହେଇଗଲା। ମାଛକୁ ବେସର କରିବା ପାଇଁ ବୋଉ ଥୋଇ ଦେଇଛନ୍ତି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବି ଏଥିରେ ପକେଇବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ବେସର ମାନେ ମସଲା ଏବେ ରେଡ଼ି ହେଇଗଲା। ତେଲ ଗରମ ହେଲା, ସେଥିରେ ପିଆଜ ପକାଇଦେବି। ସେଥିରେ ମୁଁ ଏବେ ଟମାଟୋ ପକାଇଦେବି। ସେଥିରେ ରଖିଥିବା ମସଲାକୁ ପକାଇଦେବି। ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମାଛ ମସଲା, ଦେଖନ୍ତୁ, ମୁଁ ଏମିତି ହିଁ ମାଛ ରୋଷେଇ କରେ, ମାଛ ବେସର। ମସଲା କଷି ହେଇଗଲେ ସେଥିରେ ପାଣି ଦେଇଦେବି। ମସଲା ତ କଷିଗଲାଣି, ସେଥିରେ କିଛି ପାଣି ଦେଇଦେବି। ସେଥିରେ ରଖିଛି ଆମ୍ବୁଲ। ଦେଖନ୍ତୁ, ବେସର ପୁରା ଫୁଟି ଆସିଲାଣି। ଏଥିରେ ମୁଁ ଏବେ ମାଛ ମୁଣ୍ଡକୁ ଆଉ ରଖିଥିବା ମାଛ ଏଥିରେ ଦେଇଦେଲି। ରଖିଥିବା ବେସରକୁ, ରଖିଥିବା ଆମ୍ବୁଲ ଗୁଡ଼ିକୁ ପକାଇଦେଲି, ଆମ୍ବୁଲ ଗୁଡ଼ାକ ପକାଇଦେଲି। ହେଇଗଲା ଏବେ ମୋର ମାଛ ବେସର।
ପୋଖରୀ ମାଛକୁ ଲାଗୁଛି ଆଜି ବେଲେ ଭାତ ଉଠିଯିବ। ଆଉ ମାଛ ଭାତ ଆଉ ଟେଷ୍ଟି।
ଏବେ ରେଷ୍ଟ କରିକି, ଖାଇସାରିକି ରେଷ୍ଟ କରିକି ଆସିଲେ ଛାତ ଉପରକୁ ଲୁଗାପଟା ସବୁ ନେବା ପାଇଁ। ବହୁତ ଲେଟ୍ ହେଇଗଲାଣି ତ ଆସିଲେ ଛାତ ଉପରକୁ ଲୁଗାପଟା ସବୁ ନେବା ପାଇଁ। ଦେଖନ୍ତୁ ଆମ ଛାତ ଉପର। ଏଇଟା କ'ଣ ଯିଏ ଜାଣିଥିବେ ନିହାତି କମେଣ୍ଟ କରି ଜଣାଇବେ। ବୋଉ ଆଣିଥିଲେ ମାଉସୀଙ୍କ ଘରୁ। ବହୁତ ଟେଷ୍ଟି।
ଖେଳୁନୁ, ପାଖକୁ ଆଇନି। ଆଉ
ଭାଇ ଭଉଣୀ ମିଶି ଖେଳୁଛନ୍ତି। ମୁଁ ଏବେ ଲୁଚିକି ଆସିଲି ହେରି, ବାହାର ପଡ଼ିଲି ଗୋଡ଼ିପଡ଼ା କିଛି ଜିନିଷ କିଣିବା ପାଇଁ। ଦେଖନ୍ତୁ, ବାପା ମୁଁ ବାହାରି ପଡ଼ିଲୁ। ଯେହେତୁ ସେ ନାହାନ୍ତି, ବାପାଙ୍କ ସହ ଯିବାକୁ ପଡ଼ୁଛି। ଏବେ ମୁଁ ଆସିଲି ହେରି ଦୋକାନକୁ, ଆମର ଗୋଡ଼ିପଡ଼ା ମାର୍କେଟ ବଜାର ଆସିଲି ହେରି ଦୋକାନକୁ। ଦେଖନ୍ତୁ କ'ଣ କ'ଣ ସବୁ କିଣୁଛି। ଚୁଡ଼ି, ନେଲ୍ ପାଲିସ୍। ଗୋଡ଼ିପଡ଼ାରେ ଦେଖନ୍ତୁ ଗୋଟେ ପୂଜା ଚାଲିଛି, ମାଆଙ୍କର ପୂଜା ଚାଲିଛି। ମାର୍କେଟରେ ମୁଁ ଆସିଲି ହେରି ତାର ରୋଷେଇ କରିବା। ଚିକୁ କହୁଛନ୍ତି ରୁଟି ଖାଇବେ, ରୁଟି କରିଦେବା ଦେବା ପାଇଁ। ବହୁତ ରୁଟି ଖାଇବେ।
ଖାଇବାରେ ରୁଟି, ସନ୍ତୁଳା, ମାଛ ତରକାରୀ। ଲଙ୍କା ନହେଲେ ମୁଁ ଖାଇପାରେନି, ସେଥିପାଇଁ ଲଙ୍କା ଦୁଇଟା ସେଥିରେ ରଖିଛି। ଆସନ୍ତୁ ସାଙ୍ଗ ହେଇକି ଖାଇବା।
ଚିକୁର କଣ୍ଢେଇର ଏବେ ଶୋଇପଡ଼ିଲେଣି, ଭାଇ ଭଉଣୀ ଯାକ ଶୋଇପଡ଼ିଲେଣି। ଏବେ ମୋର ଖାଇବା ସାରିକି, ବୋଉ ମୁଁ ଖାଇବା ସାରିକି ଏବେ ମୁଁ ଆସିଲି ଶୋଇବା ପାଇଁ। ଖାଇବାରେ ରୁଟି, ସନ୍ତୁଳା ଆଉ ସକାଳର ମାଛ ତରକାରୀ ଥିଲା, ଖାଇଦେଲୁ। ଖାଇସାରି ଆସିଲେ ଶୋଇବା ପାଇଁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ମୁଁ ମୋର ଭ୍ଲଗ୍କୁ ରଖୁଛି। ପୁଣି ଦେଖା ହେବା କାଲିର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।